ବନ୍ଧୁଗାଁ ବ୍ଲକରେ ପରବ 2024 ପାଳନ ପାଇଁ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହରେ ବ୍ଲକ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ସଭାପତିତ୍ୱରେ ଚଳିତ ବର୍ଷ ପରବ 2024 ପାଳନ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପରବ 2024 କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ଦେଓମାଳି ପାହାଡ଼ ପାଦଦେଶରେ ଥିବା ଘାଟଗୁଡ଼ା ଗାଁର ମାଉଲିମା ମନ୍ଦିର ଶୁଭାରମ୍ଭ କରାଯିବ। ଏଥିପାଇଁ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରୁ ଚାରି ଚକିଆ ଯାନ ସାହାଯ୍ୟରେ ଆସନ୍ତା ରବିବାର ଦିନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଇଓ, ସମସ୍ତ ରାଜନୈତିକ ଦଳର ସ୍ଥାନୀୟ ନେତା, ସାମ୍ବାଦିକ ଓ କିଛି ସରକାରୀ ଅଫିସର ଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ସ୍ଥାନୀୟ ବାଦ୍ୟଯନ୍ତ୍ର ଓ ଢେମସା ଗ୍ରୁପ୍ ଯାଇ ଅତି ଆଡ଼ମ୍ବରରେ ପରବ 2024 ପାଳନ ପାଇଁ ମଶାଲକୁ ବନ୍ଧୁଗାଁ ବ୍ଲକକୁ ଅଣାଯିବ। ଆଜିର ଏହି ପରବ ପାଳନର ପ୍ରସ୍ତୁତି ବୈଠକ ପାଇଁ ଆଲୋଚନାରେ ସ୍ଥାନୀୟ କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ବିଜେଡି ବ୍ଲକ ସଭାପତି ବାଲା ନାଗ, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ଜିପିଇ ଓ ଅନ୍ୟାନ୍ୟ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।